23 ଜାନୁଆରୀ 1809 ଭାରତ ଇତିହାସର ଏକ ପ୍ରମୁଖ ଦିବସ। ଏହି ଦିନ ଭାରତୀୟ ମୁକ୍ତି ସଂଗ୍ରାମର ଅନ୍ୟତମ ମହାନାୟକ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ। ସମ୍ବଲପୁର ଜିଲ୍ଲାର ବୀରମାଟି ଖିଣ୍ଡାରେ ତାଙ୍କର ଜନ୍ମ। ଯେଉଁ ବୟସରେ ପିଲାମାନେ ପାଠପଢ଼ା, ଖେଳକୁଦରେ ମସଗୁଲ ରହନ୍ତି, ସେହି ବୟସରେ ହିଁ ଅସ୍ତ୍ର ଧରି ଇଂରେଜ ଶାସନ ବିରୋଧରେ ସ୍ୱର ଉଠାଇଥିଲେ ସୁରେନ୍ଦ୍ର ସାଏ। ଚୌହାନ ରାଜବଂଶର ଧରମ ସିଂ ଏବଂ ରେବତୀ ଦେବୀଙ୍କର ସୁପୁତ୍ର ସୁରେନ୍ଦ୍ର ଇଂରେଜ ଶାସନକୁ ଦୋହଲାଇ ଦେଇଥିଲେ। 1857 ମସିହାରେ ଆରମ୍ଭ ହୁଏ ସିପାହୀ ବିଦ୍ରୋହ। ଛୋଟା ବର୍ଦ୍ଧମାନ କା ପଲଟନ ସହିତ ମିଶି ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ସେଇମାନଙ୍କ ମଧ୍ୟରେ ଥିଲେ ସୁରେନ୍ଦ୍ର ସାଏ ଏବଂ ତାଙ୍କ ଭାଇ ଉଦନ୍ତ ସାଏ। ସେତେବେଳକୁ ସେ ଦୀର୍ଘ 17 ବର୍ଷ ଜେଲ୍ ଭୋଗି ସାରିଥାନ୍ତି। ଜନ୍ମଭୂମି ପାଇଁ ଜୀବନ ଦେଇଥିବା ଏହି ମହାନାୟକଙ୍କର ତାଙ୍କ ଜନ୍ମତିଥିରେ କୋଟି ପ୍ରଣାମ। ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଏହି ମହାନ ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ତାଙ୍କ ସବୁ ସ୍ୱପ୍ନକୁ କେମିତି ସାକାର କରାଯିବ, କେମିତି ଲୋକ ଭଲରେ ରହିବେ, ଏ ମାଟିର, ଏ ମହାନ ମାଟିର ଯାହା ବି ସବୁ ଏ ପ୍ରକାର ବରପୁତ୍ରମାନଙ୍କୁ ଜନ୍ମ ଦେଇଥିବାରୁ ଏ ମାଟି ପାଇଁ ଯେତେ କାମ କରିହେବ, ଯେତେ ଭଲରେ ଲୋକମାନେ ରହିବେ, ଆଉ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ପ୍ରିନ୍ସିପଲ୍ସ ଥିଲା, ସେଇଥିରେ ସମସ୍ତଙ୍କୁ ଚାଲିବାକୁ ମୁଁ ଅନୁରୋଧ କରିବି।
ସମ୍ବଲପୁର ଜିଲ୍ଲା ପଶ୍ଚିମ ଓଡ଼ିଶାର ସ୍ୱାଭିମାନ କି ଆମେ ଯଦି ଆଗକେ ଆମର ଯୁବପିଢ଼ି ଭିତରେ ରହିବା ଦରକାର ଏବଂ ସ୍ୱାଭିମାନ ସହିତ ଆମେ ଆମର ଅଞ୍ଚଳର ବିକାଶ କେନ୍ତା କର୍ମା, ସେଟା ଯଦି କର୍ମା ତାହେଲେ ହିଁ ଏଇଟା ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା ଆମର ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି। ଏବଂ ଆଜି ଶୁଭ ଦିନରେ ମୁଇଁ ଆମର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଆମର ସୁଭାଷ ଚନ୍ଦ୍ର ବୋଷଙ୍କୁ ମଧ୍ୟ ମୁଇଁ ତାଙ୍କୁ ନମନ କରୁଛେ। ଏବଂ ଏ ଦୁଇ ବୀର ଆମର ଓଡ଼ିଶା ମାଟିରେ ଜନ୍ମ, ଏଟାଠୁ ବଡ଼ ଗର୍ବ ଓଡ଼ିଶା ଲାଗି ଆଉ କିଛି ନୁହେଁ।